मम्मी, मछली है ना?
हाँ। दूर हो जा थोड़ा। ଦେଖ, ମାଛ ଆସିଛି। କି ମାଛ ଏଟା? ପହଣା ମାଛ। ଏ ଦେଖ, ପହଣା ମାଛ ଆସିଛି। ଏବେ ରୋଷେଇ କରିବା।
ସେଇ ପାଣି, छी छी।
पीछे हो जा।
अच्छा नहीं लगता।
क्या?
मछली, मुझे मछली अच्छा नहीं लगता।
धो के रखो भाई। क्या कर रहा है? ଦେଖ, ଏଠି ପୁଅ କିସ କରୁଛି। क्या कर रहा है? सुबह मैं दाना दे के गया था, अभी आएगा कबूतर, खा लेगा।
उधर बैठे।
हाँ।
मैं दोपहर को जाऊंगा खरगोश से।
ଆଚ୍ଛା। ଦେଖ, ପୁଅ ଆସିଛି ମୋ ସାଙ୍ଗରେ କପଡ଼ା ଶୁଖେଇତେ। ଆଜି ଗଛରେ ଫୁଲ ଫୁଟିଛି। ଆମର ତ ଘର ପୂଜା ହଉନି। कितना सारा फूल हुआ देख।
एक तो टूट भी गया।
हैं?
टूट भी गया। इसका क्या हो गया?
वो सूख गया।
ये कौन सा पौधा था?
ଆଉ ସେଇଥିରେ ପୂଜା ହେଇପାରୁନି, ସେଇ ପାଇଁ ତ ଫୁଲ ମୁଁ ତୋଳି ପାରୁନି। ଗାଁରେ ପିଲା ହେଇଛି। ଆଉ ଏକୋଇଶିଆ ନ କାଟିବା ଯେ ତ ମୁଁ ପୂଜା କରିପାରିବିନି, ସେଇ ଫୁଲ ହେଇଛି। ଆଉ 15 नहीं, 21 दिन तक।
मम्मी कपड़ा सुखा रहा है। अरे, कितना कपड़ा है मेरे पसीने, कितने पसीने आ रहे हैं। थोड़ी सी चल रही है, थोड़ी सी।
ଦେଖ, ପୁଅ କେରକମ ପାଣି ୱେଷ୍ଟ କରୁଛି। ଏ ବାବା, रुक ना।
ठंडा लग रहा है, गर्मी हो रही है।
गर्मी हो रही है। ये देखो କେରକମ ବଦମାସ। ହାଇ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲ ଅଛୁ। ଆଉ ପୁଅ ଦୁଷ୍ଟାମି କେରକମ ଦେଖ। ଆଉ କାଲି ତ ସ୍କୁଲ ଖୋଲିଯିବ। कल से स्कूल खुल जाएगा, स्कूल जाना है ना?
ये हॉलीडे होमवर्क का तो ये कभी खत्म नहीं होगा।
ଆଉ ଚାଲ ଦେଖିବା ମୁଁ ଆଜି କ'ଣ ରୋଷେଇ କରିବି। ମାଛ ତ ଭାଇନା ନେଇକି ଆସିଛନ୍, ଆଉ କ'ଣ ରୋଷେଇ କରିବି ଦେଖି, କି ମାଛ ଆଣିଛନ୍। ଚାଲ ଦେଖିବା। ଗରମ ତ ବହୁତ, ଖରା ଏତେ ଜୋର ହେଇଛି ଯେ ଛାତରେ ଠିଆ ବି ହେବନି। ଆଉ ମୁଁ କପଡ଼ା ଶୁଖେଇତେ ଆସି, ଚલો ତଳକୁ ଗଲେ ମୁଁ ଦେଖେଇବି କି ରୋଷେଇ କରିବି। ଚલો।
ये मछली है जो बिल्कुल अच्छी नहीं है, इसका भटूरा बन गया, छोला भटूरा है।
खा लेना।
नहीं नहीं।
मछली खा लेना ना।
नहीं।
क्यों? थोड़ा सा खा लेना।
I don't like.
I don't like.
पर मछली लाइक मी।
खा लेता, अच्छा होता, कब सीखेगा?
मैं परसों, परसों नहीं, 1 करोड़ साल बाद।
ମାଛ ଖାମିନି।
ମୁଁ ମାଛ नहीं खामी।
ମାଛ ହଳଦୀ ଲୁଣ ଗୋଳେଇ ଦେଇଛି। ଏବେ ମାଛ ଫ୍ରାଏ କରିବୁ। ଇଏ ହେଉଛି ମାଛ ଅଣ୍ଡା। ଦେଖ ମାଛ ଦେଖ, ଏଇଟା ଫ୍ରାଏ କରିବି, ୟାକୁ ରୋଷେଇ କରିବି, ଝୋଳ ରାନ୍ଧିବି, ଆପଣଙ୍କୁ ସେୟାର କରିବି, ଦେଖିବେ। ଦେଖ ମାଛ ରୋଷେଇ କରିବି। ମାଛ ରୋଷେଇ କରିବି, ମାଛ ଝୋଳ କରିବି, ଆଉ ମାଛ ଅଣ୍ଡା ପିଆଜ ଦେଇକି ତାକୁ ଭଜା କରିବି। ଚାଲ ଦେଖିବା। ଦେଖ, ଜଣେ ଆଜି ଲୋକ ରାନ୍ଧୁଛନ୍ତି। ବାଁ ହାତରେ ତ ପ୍ଲାସ୍ ଧର ନା। ଦେଖ।
ଆଜି ଜଣେ ରାନ୍ଧୁଛନ୍ତି, ପୁଡ଼ି ଫୁଡ଼ି ଯେରକମ ନ ଯାଅ। ଆଜି ବଡ଼ ଲୋକ ଜଣେ ରାନ୍ଧୁଛନ୍। ଏ ଦେଖ, ଡରୁଛନ୍ ଦେଖ। ଆଜି ସବୁ ରୋଷେଇ କରିଦେବ, ମୁଁ ଖାଇମି ହେଲା। आज पापा, अभी पापा खाना बना रहे। ଆଜି ମାଛର ଦେଖ, ମାଛ କେମିତି, ମାଛର ଭାଙ୍ଗି ନ ଯାଉ। ଆଜି ତୁମେ ରୋଷେଇ କରିବ। ଦେଖ, ଶୁଣିକି ସେ ତ ପୁରା ଦୌଡ଼ିଲେ ଏକଦମ। ଆଉ ରୋଷେଇ ନାମ ଯେ ଗରମକୁ କିଚେନ୍ର ଅବସ୍ଥା ତ ଦେଖୁଛ କେତେ, ପୁରା ପସିନା ପସିନା ହେଇଗଲାନି। ଆଉ ସେ ତ ଦୌଡ଼ିକି ପଳେଇଲା। ଏବେ ମୁଁ ରାନ୍ଧିବି ଆଉ ତାଙ୍କୁ କହିଲି ମାଛଟା ଟିକେ ଇଏ କରିଦେ। ଦେଖ, ପୋଇ ଡଣ୍ଠା ଆଉ ଆଳୁ, ମୁଁ ବାଇଗଣ ପକେଇବି, ମୂଳା ପକେଇବି ଆଉ ୟାକୁ ଘାଣ୍ଟିଆ ଟାଇପ୍ର କରିବି ଆଉ ମାଛ ମଥା ଦେବି, ମାଛ ମୁଣ୍ଡ ଦେଇକି କରିବି ଆଉ। ମାଛ ହେଇସାରିଛି, ବାଛି ପ୍ଲେଟ୍କୁ ମୁଁ କାଢ଼ିବି। ଏବେ ମାଛ ପକେଇବି। ଏବେ ଦେଖ, ମାଛ ମୁଣ୍ଡ ଆଉ ପୋଇ ଡଣ୍ଠା ଦେଇ ଏବେ ଘାଣ୍ଟିଆ ତରକାରୀ କରିବି। ଏବେ ସୋରିଷ ବାଟୁଛି ଶିଳରେ, ବାଟି ସାରି ଦେଖେଇବି ଆଗକୁ।
जामकोली।
ये भैया, ये दे जामकोली भाई, भैया को दे के आजा।
दो।
अब रहने दो। ଇଏ ବନୁଛି ମାଛର ଅଣ୍ଡା ଭାଜି। बाबू खाएगा नहीं?
ना। मुझे नहीं खाना।
ଆଉ ଏଠି ବନୁଛି ଡାଲି ବନିବ। खाएगा ना? नहीं खाएगा तुम?
नहीं।
ମାଛ ଭାଜି ଭାଜି କରୁଛି। ରୋଷେଇ କରିବି କଞ୍ଚା ଆଳୁ, ଆରମିର୍ଚ କାଟି, ଟମାଟୋ ଦେଇକି ବାଟିବ। ସୋରିଷ ବାଟା ରଖିଛି ଏଠି, ସୋରିଷ ବାଟିକି ରଖିଛି। ଇଏ କରୁଛି ରୋହି ମାଛ ତରକାରୀ।
ଟିକେ ତ ମା କେତେ ହସିକି କହୁଛି।
ଖାଅ, ଆମ୍ବ ଖାଅ, ବନ୍ଦ କରିଦେବ। ଦେଖ।
ଭାତ ଖିଆ।
ଭାତ ଖାଅ। ତରକାରୀ ଠିକ୍ ଅଛି। ଏଟା ହସ
ଆମ୍ବ ଠିକ ଅଛି, ଆମ୍ବ।
ଆମ୍ବ ଖାଅ। ଏ ଦେଖ, ଆମର ହଉଛି କଟିଆ ଫ୍ୟାମିଲି। ଆଉ ଇଏ ତ ବେଶୀ ଆମ୍ବ ଖାଏ।
ଆଉ ସବୁ କଟିଆ ଫ୍ୟାମିଲି ସବୁଠୁ କଟିଆ ଟିକେ।
ଖୁସି ଖାଇବନି।
मेरे को भूख नहीं है।